କତାରରେ ରାସ୍ ଲାଫାନ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ଦୀକ୍ଷିତ। 4 ମାସ ତଳେ ଅଶୋକ ଜାହାଜରେ ଯାଇଥିଲେ। ମାର୍ଚ୍ଚ 10 ତାରିଖରେ ସେ ଭାରତରେ ପହଞ୍ଚିଥାନ୍ତେ, କିନ୍ତୁ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଗଲା 19 ଦିନ ହେଲା କତାର ଉପକୂଳରୁ 14 କିଲୋମିଟର ଦୂର ସମୁଦ୍ରରେ ଫସି ରହିଛନ୍ତି ଅଶୋକ ଏବଂ ତାଙ୍କ ଜାହାଜର ଅନ୍ୟ କର୍ମଚାରୀ। ଜାହାଜଟି ମଝି ସମୁଦ୍ରରେ ଲଙ୍ଗର ପକାଇ ଅଟକି ରହିଛି। ଖାଦ୍ୟ ଆଉ ପାଣିର ଅଭାବ ବି ଦେଖାଦେଲାଣି। ଜାହାଜରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ଡିପ୍ ଫ୍ରିଜରରେ ରଖାଯାଉଛି ଆଉ ଧୀରେ ଧୀରେ ସମସ୍ୟା ବଢୁଛି। ଖୁବ୍ ନିକଟରେ ଛାତିଥରା ଶବ୍ଦ କରି କ୍ଷେପଣାସ୍ତ୍ର ଯାଉଛି। ଦୂରରୁ ବିସ୍ଫୋରଣର ଦୃଶ୍ୟ ବି ଦେଖିବାକୁ ମିଳୁଛି। ଧୈର୍ଯ୍ୟର ସୀମା ତୁଟିବାରେ ଲାଗିଛି। ଏପଟେ ପରିବାରର ବି ଚିନ୍ତା ବଢ଼ିଛି। ଭଦ୍ରକ ଅଞ୍ଚଳର ମୂଳ ବାସିନ୍ଦା ହେଉଛନ୍ତି ଅଶୋକ। ଅଶୋକଙ୍କ ଜାହାଜ କିଭଳି ଭାରତରେ ପହଞ୍ଚିବ, ସେ କ୍ଷେତ୍ରରେ ସହଯୋଗ କରିବା ପାଇଁ ପତ୍ନୀ ଓ ପରିବାର ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି। ଅଶୋକଙ୍କ ସୂଚନା ଅନୁଯାୟୀ ମଧ୍ୟପ୍ରାଚ୍ୟ ସମୁଦ୍ରରେ ପ୍ରାୟ 20ଟି ଭାରତୀୟ ଜାହାଜ ଫସି ରହିଛି। ଭାରତ ଆସୁଥିବା ଅନ୍ୟ ଜାହାଜକୁ 8 ଦିନ ଭିତରେ ସେଠାରୁ ବାହାରକୁ ଆସିବାକୁ ସୁଯୋଗ ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜ ପାଖାପାଖି ଥିବା ଜାହାଜଗୁଡ଼ିକୁ ପୁଣି ଦୂରକୁ ଚାଲିଯିବା ପାଇଁ ଇରାନ କର୍ତ୍ତୃପକ୍ଷ କହିବା ପରେ ଆଶଙ୍କା ବଢ଼ିଛି। ତ କତାର ରାସ୍ ଲାଫାନ ନିକଟରେ ମଝି ସମୁଦ୍ରରେ ଫସି ରହିଛନ୍ତି ଏଲପିଜି ବୋଝେଇ ଜାହାଜର ଚିଫ୍ ଅଫିସର କଟକର ଅଶୋକ କୁମାର ଦୀକ୍ଷିତ। ଯାହା ସୂଚନା ରହିଛି, 19 ଦିନ ହେଲା ସେ ଫସିକି ରହିଛନ୍ତି ସେଠାରେ। ଧୀରେ ଧୀରେ ଖାଦ୍ୟ ପାନୀୟର ଅଭାବ ବି ଦେଖାଦେଲାଣି। ଗୋଟିଏ ପଟେ ଯୁଦ୍ଧର ଘନଘଟା ପ୍ରଚଣ୍ଡ ଶବ୍ଦରେ ଯେତେବେଳେ ଗୁଳିଗୋଳା ବର୍ଷଣ ହେଉଛି, ସେତେବେଳେ ଭୟରେ ମଧ୍ୟ ଥରୁଛନ୍ତି ଲୋକେ। କିନ୍ତୁ ଏସବୁ ଭିତରେ ଅଧିକ ଆଲୋଚନା କରିବା, ଅନୁଜ ଦାସ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅଧିକ ଆଲୋଚନା କରିବା। ଅନୁଜ, ଗୋଟିଏ ପଟେ 19 ଦିନ ହେଲା ମଝି ସମୁଦ୍ରରେ ଫସି ରହିଛନ୍ତି ଓଡ଼ିଆ ଯଦି ଦେଖିବା ଅଶୋକ ଦୀକ୍ଷିତ, ଯିଏ କଟକର, ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା ତାହେଲେ ପରିବାରର ଚିନ୍ତା ବି ବଢୁଛି। ଆପଣ ପରିବାର ଲୋକଙ୍କ ସହିତ ଅଛନ୍ତି, ବର୍ତ୍ତମାନ ସମୟରେ ସେମାନେ କ'ଣ ନିବେଦନ କରୁଛନ୍ତି ସରକାରଙ୍କ ପାଖରେ?
ନିଶ୍ଚୟ, ଆମେ ଏବେ ଆସିଛୁ ଅଶୋକ ଦୀକ୍ଷିତଙ୍କ ପରିବାରକୁ ପାଖକୁ ହିଁ ଆସିଛୁ। ଆମ ସହିତ ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଆଉ ଆମେ ଅଶୋକ ଦୀକ୍ଷିତଙ୍କ ସହିତ ମଧ୍ୟ ଭିଡ଼ିଓ କଲ୍ରେ କଥା ହେଉଥିଲୁ। ସେଠି ସ୍ଥିତି ବହୁତ ଗମ୍ଭୀର ଅଛି। ଏବେ ଭୟରେ ସିଏ ଅଛନ୍ତି, କାରଣ ଧୀରେ ଧୀରେ ପରିସ୍ଥିତି ବହୁତ ଖରାପ ହେଉଛି। ମିସାଇଲ ମାଡ଼ ସେ ଆଖପାଖରେ ଅଛି, ଭୟରେ ଅଛନ୍ତି। ଆମେ ତାଙ୍କ ପତ୍ନୀଙ୍କ ସହିତ କଥା ହେବା ଆଉ ଜାଣିବା କି କେମିତି ପରିସ୍ଥିତି ଆଉ ସିଏ କ'ଣ ଅନୁଭବ କରୁଛନ୍ତି। ଆଜ୍ଞା, ଆପଣ କଥା ହେଉଥିବେ ସାରଙ୍କ ସହିତ, କ'ଣ ଆଜ୍ଞା, କେତେ ସମସ୍ୟାରେ ଆପଣ ଅନୁଭବ କରୁଛନ୍ତି?
ସମସ୍ୟା ତ ଆମେ ଯେତିକି କରୁଛୁ, ଆମ ସେପଟରେ ଯେଉଁମାନେ ଅଛନ୍ତି, ମାନେ ମୋ ସ୍ୱାମୀ ହୁଅନ୍ତୁ ବା ଯେତେ ସେଲର ଅଛନ୍ତି, ଯେଉଁ ଭୟଙ୍କର ବାତାବରଣ ଭିତରେ ସମସ୍ତେ ରହିଛୁ। କାହିଁକିନା କିଛି ଦୀର୍ଘ 18-20 ଦିନ ହେଲାଣି ୱାର୍ ଚାଲି ରହିଛି, କଣ୍ଟିନ୍ୟୁଇଂ ଅଛି। That two ଯେଉଁ ଏମାନେ ଅଛନ୍ତି କତାରର ରାସ୍ ଲାଫାନ ପୋର୍ଟ, କତାର ପୋର୍ଟ ଅଣ୍ଡରରେ, ତ ମିସାଇଲ୍ ଆଙ୍କ ପାଖ ଦେଇ ଯାଉଛି। ତାପରେ ସେଇଠି 19 ତାରିଖ ଦିନ ଆପଣଙ୍କର ମିସାଇଲ୍ ମାଡ଼ ହେଲା, ଯେଉଁଟା ସେଟା ଲାଇଭ୍ ଭିଡ଼ିଓ କରିକି ଆମକୁ ଦେଖେଇଛନ୍ତି। ତ ସେ ଯେଉଁମାନେ ସେ ସିପ୍ରେ ଅଛନ୍ତି, ଖାଲି ମୋର ହଜବେଣ୍ଡ ଅଛନ୍ତି BWLରେ। ସେହିପରି ଆମର 20-22ଟା ଲୋଡେଡ଼ ସିପ୍ ଅଛି LPG LNGର, ଯେଉଁଟାକି ସେମାନେ ନିଜେ ବାରୁଦ ଗୋଳା ଭିତରେ ରହିଲା ଭଳିଆ ଲାଗୁଛି, କାହିଁକିନା ସେ ଅଲରେଡ଼ି ଲୋଡେଡ଼ ସିପ୍, ଖାଲି ସିପ୍ ହେଲେ ଗୋଟେ କଥା। ଆଉ ସେ ଯେଉଁ ଲାଇଭ୍ ଭିଡ଼ିଓ ଦେଖାଉଛନ୍ତି, ଯେମିତି ବମ୍ ବ୍ଲାଷ୍ଟ ହେଲା, ତା ପରଦିନ ପର୍ଯ୍ୟନ୍ତ ଧୂଆଁ ଲିଭି ନାହିଁ।
ଆପଣଙ୍କୁ ଡର ଲାଗୁଥିବ ନିହାତି?
ନିହାତି, ନିହାତି ରୂପେ ଡର, ମାନେ ଆମେ ମରଣ ସହିତ ସଂଗ୍ରାମ କଲା ଭଳିଆ ଆମକୁ ଲାଗୁଛି।
Shit. Shit.